ମୁଁ 5T ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି, ଏକଥା ତ ସିଧା କହୁଛି। କେତେଜଣ କହୁଛନ୍ତି ଆସୁନାହାନ୍ତି। ମୋର ଯାହା ଖବର, ତଳ ସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି, କିନ୍ତୁ ଦଳଟାକୁ କିଛି ମୁଷ୍ଟିମେୟ ଲୋକ ଯଦି ନିଜର କବ୍ଜା କରି ଜମିଦାରୀ ବା ଜାଗିରଦାରୀ କରି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ସବୁ ତାକୁ ଚଲେଇବେ, ଏକଥା ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ଧରିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ୍ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ।
ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସାର୍, ସେ ଭିଡ଼ିଓ ବାର୍ତ୍ତା ଆପଣ
କାହାକୁ କହିଲେ ଆପଣ ଦେଖିଛନ୍ତି? ଭିଡ଼ିଓ ବାର୍ତ୍ତା, ଭିଡ଼ିଓ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି?
ଆପଣ ତ ଜଣେ ଚତୁର ଜ୍ଞାନୀ ବ୍ୟକ୍ତି।
ନା, ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ, ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ।
କର୍ତ୍ତବ୍ୟ ହେଉଛି ସାର୍ ଟିକେ ପ୍ରଶ୍ନ ପଚାରିବା କଥା। କିନ୍ତୁ ସାର୍, ଆପଣ ତ ଏଇଟା ଜାଣିଥିବେ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ଦଳର ଆପଣ ବିଧାୟକ ଅଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଛନ୍ତି। ଆପଣ ଯେ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଟାର୍ଗେଟ କରୁଛନ୍ତି।
କ'ଣ ଟାର୍ଗେଟ କଲି?
ଦଳର ସରକାରଙ୍କ ଟାର୍ଗେଟ କରୁଛନ୍ତି।
ଦଳର ଶୀର୍ଷ ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି?
ସାର୍, ସେଟା ଦଳୀୟ ଫୋରମରେ ଦଉନାହାନ୍ତି।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦଉଛନ୍ତି କି?
ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଅଛନ୍ତି। ଆପଣ ମାଗିଛନ୍ତି ସାର୍?
ପଚାରିକି ବୁଝୁନାହାନ୍ତି? ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଥରେ ଟାଇମ୍ ମାଗି ବୁଝୁନାହାନ୍ତି?
ସାର୍, ଆମେ ନୁହେଁ, ଆପଣ ତ ଆମେ ତ ସାମ୍ବାଦିକ ସାର୍, ଆମେ କାହିଁ
ନା, ଆପଣ ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ ସମୟ ପାଉଛନ୍ତି କି ନାହିଁ।
ନା ସାର୍, ଆପଣ ମାଗିଛନ୍ତି ନା ନାହିଁ?
ମୁଁ କହିଲି ପରା, ଆପଣ କାହିଁ ଅଯଥାରେ ସମୟ ନଷ୍ଟ କରୁଛନ୍ତି?
ଖାଲି ଗୋଟିଏ କଥା ଆପଣ ଟିକେ କ୍ଲିୟର କରିବେ କି ଯୋଉ ମନ୍ତ୍ରୀ କହିଲେ କି ଦିଟା କଥା କହିଲେ, ଆପଣ ଦଳରେ ରହିବେ, ଅନୁଶାସନ ମାନିବେ, ନହେଲେ ସମ୍ପାଦକୀୟ ଲେଖିବେ, ଦଳକୁ ଛାଡ଼ିଦେବେ।
ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଏଟା ତ ଆମେ କହୁନୁ। ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଯେଉଁ ବାହାରିଥିଲା ସର୍ଭେ, 78 ଭାଗ ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73 ଭାଗକୁ ଖସିଲା, ତାପରେ ପୁଣି ତାହା 61 ଭାଗକୁ ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଯଦି ଏଇ କଥାଟି ରହିଛି, ଆମ ଦଳ ତରଫରୁ ଏହା କାହିଁକି ହେଉଛି ସେ ବିଷୟରେ କିଛି ତର୍ଜମା ହେଉଛି କି? ଆମର କ'ଣ କିଛି ଦୋଷ ଦୁର୍ବଳତା ନାହିଁ? ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ।
ମୁଁ କୌଣସି ଦଳ ବିରୁଦ୍ଧରେ କେବେ ଯାଇନାହିଁ। ଦଳ ତାକୁ ମୋ କ'ଣ ଭାବିକି ମୋତେ କେତେବେଳେ ବାହାର କରିଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର କଲ୍ୟାଣ କିପରି ହେବ, ସେଇ ଦଳ କିପରି ଅଧିକ ଗ୍ରହଣୀୟ ହେବ, ସେଇ ଦଳର ଲୋକ ସମର୍ଥନ କିପରି ବଢ଼ିବ, ଶାସନରେ କିପରି ଶୃଙ୍ଖଳା ଆସିବ, ସେସବୁ କଥା କହିବା ପାଇଁ ମୋର ଛୋଟିଆ ବୁଦ୍ଧିରୁ ମୁଁ କହିଥାଏ। ତାକୁ କିଏ ଗ୍ରହଣ କରୁ କିମ୍ବା ନ କରୁ, ଅନ୍ତତଃ ପକ୍ଷେ ମୋର ବିବେକ ଶାନ୍ତି ଦେଉଛି, ମୋର ଆତ୍ମା ଶାନ୍ତି ପାଉଛି ଯେ ମୁଁ ଏଇ ଦଳର ଏଇ ଛୋଟିଆ ଛୋଟିଆ ଅସୁବିଧା ସମୟରେ ମୁଁ ଏଗୁଡ଼ାକୁ ଉଲ୍ଲେଖ କରିଥିଲି। ତାକୁ ସେ ମାନିବେ ନ ମାନିବେ ତା ତାଙ୍କ ଉପରେ କଥା, କିନ୍ତୁ ଅନୁଶାସନଟା କେଉଁଠି ମୋର ଗଲା? ମୁଁ 5T ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି, ଏକଥା ତ ସିଧା କହୁଛି। କେତେଜଣ କହୁଛନ୍ତି ଆସୁନାହାନ୍ତି। ମୋର ଯାହା ଖବର, ତଳ ସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି, କିନ୍ତୁ ଦଳଟାକୁ କିଛି ମୁଷ୍ଟିମେୟ ଲୋକ ଯଦି ନିଜର କବ୍ଜା କରି ଜମିଦାରୀ ବା ଜାଗିରଦାରୀ କରି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ସବୁ ତାକୁ ଚଲେଇବେ, ଏକଥା ଗ୍ରହଣୀୟ ନୁହେଁ। ଏଇଟା କ'ଣ ଆପଣ ଅନୁଭବ କରୁନାହାନ୍ତି ଯେ ମୋତେ କହୁଛନ୍ତି?
ସାର୍, ଗୋଟେ ଶେଷ ପ୍ରଶ୍ନ ସାର୍। ଆମେ ପୂର୍ବରୁ ଦେଖିଛୁ ଯେଉଁମାନେ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି, ଅନୁଶାସନ ଭାଙ୍ଗିଛନ୍ତି, ତାଙ୍କୁ ଦଳରୁ ନିଲମ୍ବନ କରାଯାଏ, ବହିଷ୍କାର ମଧ୍ୟ କରାଯାଏ। କିନ୍ତୁ ଆପଣଙ୍କୁ ଦଳ କହୁଛି ଆପଣ ଦଳ ଛାଡ଼ନ୍ତୁ, କି ମାନେ କଣ ଆକ୍ଚୁଆଲି ବିଜେପି କଣ ଚିନ୍ତା
ମୋତେ କାହିଁ ପଚାରୁଛନ୍ତି ଏ ପ୍ରଶ୍ନ? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାହିଁ ଛାଡ଼ିବି? ମୁଁ ବା କହିଲି, ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର, ଈର୍ଷଣୀୟ ସଫଳତାର ଅଧିକାରୀ ହେଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନହୀନତା ହେଲା, ମୁଁ ନାଚାର। ଏବେ ବି ମୁଁ କହୁଛି, ଦଳ ଶକ୍ତିଶାଳୀ ଦଳ ଅଛି। ଆମେ କିନ୍ତୁ ନାହିରେ ତେଲ ଦେଇ ବସିବା ନାହିଁ ଯେ ଆମର ବିକଳ୍ପ ନାହିଁ।